ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ପାଇଲ୍ସ ବା ଅର୍ଶ ରୋଗ ହୋଇଥିଲେ କେଉଁ ସବୁ ଖାଦ୍ୟ ଖାଇବା ଉଚିତ ନୁହେଁ। ଅର୍ଶ ବା ପାଇଲ୍ସ ଏକ ଗମ୍ଭୀର ସମସ୍ୟା। ଏକ ସାଧାରଣତଃ କୋଷ୍ଠକାଠିନ୍ୟ ସମସ୍ୟା ଯୋଗୁଁ ଏହା ସୃଷ୍ଟି ହୋଇଥାଏ। ଖାଇବା ପିଇବାରେ ଧ୍ୟାନ ନ ଦେବା, ଉପଯୁକ୍ତ ପରିମାଣର ପାଣି ନ ପିଇବା ଏବଂ ଖାଦ୍ୟ ପଦାର୍ଥରେ ଉପଯୁକ୍ତ ପରିମାଣର ଫାଇବରକୁ ସାମିଲ ନ କରିବା କାରଣରୁ ଝାଡ଼ା କଠିନ ହୋଇଥାଏ ଏବଂ ଏହା ମଳଦ୍ୱାର ଉପରେ ଚାପ ପକାଇ କ୍ଷତ ସୃଷ୍ଟି କରିଥାଏ, ଯେଉଁଥିରୁ ଆଗକୁ ରକ୍ତ ଏବଂ କଷ୍ଟ ମିଳିଥାଏ। ତେଣୁ ମୁଁ ଆଜି ଆପଣଙ୍କୁ ଏମିତି କେତୋଟି ଖାଦ୍ୟ ପଦାର୍ଥ ବିଷୟରେ ବତେଇବି, ଯାହାକୁ ପାଇଲ୍ସ ରୋଗୀଙ୍କୁ ଖାଇବା ଉଚିତ ନୁହେଁ, କାରଣ ଏହିସବୁ ଖାଦ୍ୟ ପଦାର୍ଥ ଯୋଗୁଁ ଝାଡ଼ା କଠିନ ହୋଇଥାଏ ଏବଂ ଏହା ଅର୍ଶ ରୋଗକୁ ଆହୁରି ଗମ୍ଭୀର କରିଥାଏ। ଆମେ ପ୍ରତିଦିନ ଯେଉଁ ସବୁ ଖାଦ୍ୟ ପଦାର୍ଥ ଖାଇଥାଉ, ସେଥିରେ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ବ୍ୟତୀତ ଦୁଇ ପ୍ରକାର ଫାଇବର ଥାଏ, ଯଥା ସଲ୍ୟୁବୁଲ୍ ଫାଇବର ଏବଂ ଇନସଲ୍ୟୁବୁଲ୍ ଫାଇବର। ଯଦି ଆପଣ ସଲ୍ୟୁବୁଲ୍ ଫାଇବର ଥିବା ଖାଦ୍ୟ ଖାଉଛନ୍ତି, ତେବେ ଏହା ଷ୍ଟୁଲକୁ ନରମ କରିଥାଏ ଏବଂ ପେଟ ସହଜରେ ସଫା ହୋଇଯାଇଥାଏ। ସେହିପରି ଇନସଲ୍ୟୁବୁଲ୍ ଫାଇବର ଜାତୀୟ ଖାଦ୍ୟ ଖାଇଲେ ଏହା ଆମର ଅନ୍ତନଳୀ ଭିତରେ ଷ୍ଟୁଲର ମୁଭମେଣ୍ଟକୁ ଉତ୍ତମ ରୂପେ କରାଇଥାଏ। ଯଦି ଆପଣ ଖାଉଥିବା ଖାଦ୍ୟରେ ଫାଇବରର ପରିମାଣ ବହୁତ କମ୍ ଥାଏ କିମ୍ବା ଆଦୌ ନଥାଏ, ତେବେ କୋଷ୍ଠକାଠିନ୍ୟ ହୋଇଥାଏ, ଯାହା ଅର୍ଶ ରୋଗ ସୃଷ୍ଟି କରିଥାଏ। ଚାଲନ୍ତୁ ଜାଣିବା ଅର୍ଶ ରୋଗ ହୋଇଥିଲେ କେଉଁ ସବୁ ଖାଦ୍ୟରୁ ଦୂରେଇ ରହିବା ଉଚିତ। ପ୍ରଥମଟି ହେଲା ମଇଦାରୁ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ। ମଇଦାରେ ଫାଇବରର ପରିମାଣ ବହୁତ କମ୍ ଥାଏ। ମଇଦାରୁ ତିଆରି ଖାଦ୍ୟ ଖାଇଲେ ଏହା ଆମ ଶରୀରରୁ ପାଣିକୁ ଶୋଷି ନେଇଥାଏ, ତେଣୁ ଷ୍ଟୁଲ କଠିନ ହୋଇଯାଇଥାଏ। ପାଇଲ୍ସ ସମସ୍ୟା ଥିଲେ ମଇଦାରୁ ତିଆରି ଖାଦ୍ୟ ଯେପରି କେକ୍, ବିସ୍କିଟ୍, ପାଉଁରୁଟି ଏବଂ ଟୋଷ୍ଟ ଆଦୌ ଖାଆନ୍ତୁ ନାହିଁ। ଦ୍ୱିତୀୟଟି ହେଲା ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଯେପରି ଚାଉମିନ, ରୋଲ୍, ବର୍ଗର, ପିଜା ଇତ୍ୟାଦିରୁ ଦୂରେଇ ରୁହନ୍ତୁ। ଏହିସବୁ ଖାଦ୍ୟ ପଦାର୍ଥକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଏଥିରେ ଲଙ୍କା, ଟମାଟୋ ସସ୍ ଇତ୍ୟାଦି ପକାଯାଇଥାଏ, ଯାହାକି ଲାଟ୍ରିନ୍ କରିବା ସମୟରେ ଯନ୍ତ୍ରଣାର କାରଣ ହୋଇଥାଏ। ଏହା ବ୍ୟତୀତ ମଇଦାରେ ତିଆରି ହୋଇଥିବାରୁ ଏହା ଝାଡ଼ାକୁ କଠିନ କରିଥାଏ। ଫାଷ୍ଟଫୁଡ଼ରେ ଆଦୌ ଫାଇବର ନଥାଏ। ତୃତୀୟଟି ହେଲା କ୍ଷୀର ଏବଂ କ୍ଷୀରରୁ ତିଆରି ଖାଦ୍ୟ ଖାଆନ୍ତୁ ନାହିଁ। ପାଇଲ୍ସ ହୋଇଥିଲେ କ୍ଷୀର କିମ୍ବା କ୍ଷୀରରୁ ତିଆରି ଖାଦ୍ୟ ଯେପରିକି ଆଇସ୍କ୍ରିମ୍, ଚିଜ୍ ଇତ୍ୟାଦି ଖାଆନ୍ତୁ ନାହିଁ। ଏହା ମଧ୍ୟ ଷ୍ଟୁଲକୁ କଠିନ କରିଥାଏ। ଚତୁର୍ଥଟି ହେଲା ରେଡ୍ ମିଟ୍ ଖାଆନ୍ତୁ ନାହିଁ। ପାଇଲ୍ସ ସମସ୍ୟା ଥିଲେ ରେଡ୍ ମିଟ୍ ଯେପରିକି ମଟନ୍, ଚିକେନ୍, ବିଫ୍, ପୋର୍କ ଆଦି ଖାଦ୍ୟ ପଦାର୍ଥରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ଏଥିରେ ଇନସଲ୍ୟୁବୁଲ୍ ଫ୍ୟାଟ୍ ଥାଏ, ଯାହା ଷ୍ଟୁଲକୁ ସଫ୍ଟ ହେବାକୁ ଦେଇନଥାଏ। ଯଦି ଆପଣଙ୍କ ପାଇଲ୍ସ ରୋଗ ଗମ୍ଭୀର ଅବସ୍ଥାରେ ଅଛି, ତେବେ ଏହିସବୁ ଖାଦ୍ୟର ସେବନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତୁ। ପଞ୍ଚମଟି ହେଲା ତେଲଭାଜି ଖାଦ୍ୟ ଖାଆନ୍ତୁ ନାହିଁ। ପାଇଲ୍ସ ସମସ୍ୟା ଥିଲେ ତେଲଭାଜି ସମସ୍ତ ପ୍ରକାର ଖାଦ୍ୟ ଯଥା French fries, chicken pakora, potato chips, ବରା, ପିଆଜି ଇତ୍ୟାଦି ଖାଦ୍ୟରୁ ଦୂରେଇ ରୁହନ୍ତୁ, କାରଣ ଏଥିରେ ଇନସଲ୍ୟୁବୁଲ୍ ଫ୍ୟାଟ୍ ଏବଂ ବେସନ ଥାଏ। ଏହା ବ୍ୟତୀତ ତେଲଭାଜିକୁ ଅଧିକ ସ୍ପାଇସି କରିବା ପାଇଁ ବିଭିନ୍ନ ପ୍ରକାରର ମସଲା ମଧ୍ୟ ମିଶାଯାଇଥାଏ। ତେଲଭାଜିର ସେବନ କଲେ ଏହା ସହଜରେ ହଜମ ହୋଇନଥାଏ ଏବଂ ଷ୍ଟୁଲକୁ ଶକ୍ତ କରିଥାଏ, ଯାହା ପାଇଲ୍ସ ସମସ୍ୟାକୁ ଆହୁରି ଗୁରୁତର କରିଥାଏ। ଷଷ୍ଠଟି ହେଲା ଡାଲି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ପାଇଲ୍ସ ରୋଗ ହୋଇଥିଲେ ଡାଲି ଯେପରି ବୁଟ, ସୋଲା, ବେସନ ଏବଂ ସୋୟାବିନ୍ ଇତ୍ୟାଦିରୁ ଦୂରେଇ ରୁହନ୍ତୁ, କାରଣ ଏହିସବୁ ଖାଦ୍ୟ ଶରୀରରୁ ପାଣିକୁ ଶୋଷି ନେଇଥାଏ ଏବଂ କୋଷ୍ଠକାଠିନ୍ୟ ହେବାର ସମ୍ଭାବନାକୁ ବଢ଼ାଇ ଦେଇଥାଏ। ସପ୍ତମଟି ହେଲା ଧୂମ୍ରପାନ ଏବଂ ମଦରୁ ଦୂରେଇ ରୁହନ୍ତୁ। ପାଇଲ୍ସ ସମସ୍ୟା ଥିଲେ ଧୂମ୍ରପାନ ଏବଂ ମଦ ଇତ୍ୟାଦିରୁ ସମ୍ପୂର୍ଣ୍ଣ ରୂପରେ ଦୂରେଇ ରୁହନ୍ତୁ, କାରଣ ମଦର ସେବନ କରିବା ଦ୍ୱାରା ବାରମ୍ବାର ପରିସ୍ରା ହୋଇ ଶରୀରରୁ ପାଣି ବାହାରି ଯାଇଥାଏ। ଡିହାଇଡ୍ରେସନ୍ ଯୋଗୁଁ ଷ୍ଟୁଲ କଠିନ ହୋଇଯାଇଥାଏ। ଶେଷଟି ହେଲା ଅଧିକ ଖଟା ଓ ଅଧିକ ମିଠା ଖାଆନ୍ତୁ ନାହିଁ। ପାଇଲ୍ସ ରୋଗୀଙ୍କୁ ଅଧିକ ମିଠା ଏବଂ ଅଧିକ ଖଟା ଜିନିଷ ଖାଇବା ଉଚିତ ନୁହେଁ। ବଜାରରେ ମିଳୁଥିବା ଖାଦ୍ୟ ମିଠାରେ ରିଫାଇଣ୍ଡ ସୁଗାରର ମାତ୍ରା ଅଧିକ ଥାଏ। ଏହା ଶରୀରରୁ ପାଣିକୁ ଶୋଷି ନେଇ ଷ୍ଟୁଲକୁ ଶକ୍ତ କରିଦେଇଥାଏ। ସେହିପରି ଖଟା ଜିନିଷ ଖାଇବା ଦ୍ୱାରା ଘାକୁ ଶୀଘ୍ର ଶୁଖିବାକୁ ଦେଇନଥାଏ। ତେଣୁ ପାଇଲ୍ସ ହୋଇଥିଲେ ଅଧିକ ଖଟା ଓ ଅଧିକ ମିଠା ଖାଇବା ଉଚିତ ନୁହେଁ। ଏହା ଥିଲା କେତୋଟି ଖାଦ୍ୟ ଯାହାକୁ ପାଇଲ୍ସ ସମୟରେ ଖାଇବା ଉଚିତ ନୁହେଁ।
ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।